ଚାରିଆଡ଼େ ତ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କ ଭିତରେ ଅନ୍ତ ଅଛି, ତାଙ୍କ ଭିତରେ ଏଇ ଚକ୍ର ଅଛି, ନାଇଁ କି? ଚକ୍ରାନ୍ତ। ଏନିୱେସ୍, ତ ଚକ୍ରାନ୍ତର ଗୋଟେ ବହୁତ ସୁନ୍ଦର ଗୀତ, ଅଭିଜିତ ଦାଙ୍କର କମ୍ପୋଜିସନ୍। ସିଏ ତ ଆଜି ତାଙ୍କର ଦେହ ଠିକ୍ ନାହିଁ, ଦେହ ଅସୁସ୍ଥ ଅଛି, ତାଙ୍କୁ ଆମେ ଏଇ ଜାଗାରେ ବହୁତ ମନେ ପକାଉଛେ। କିନ୍ତୁ ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ଗୁଡ଼ା ସିଏ ଆମକୁ ଦେଇଛନ୍ତି ବା ଆମ ମାଧ୍ୟମରେ ଗୁଏଇଛନ୍ତି, ତ ଆଉ ଓଡ଼ିଶାକୁ ଦେଇଛନ୍ତି, ସବୁବେଳେ ଆମେ ତାଙ୍କର ଆଭାରୀ ହେଇକି ରହିବା। ତ ଏଇ ଗୀତଟା ଯେଉଁଟା ବାଜୁଛି ମଧ୍ୟ ଏଇଠି ଏବେ, ଚାରିଆଡ଼େ ତ ଛାଇ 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 ଛାଇ, ତୋ ବିନା ଏ ଜୀବନେ କେହି ନାହିଁ ନାହିଁ। ଏଇ ସୁନ୍ଦର ଗୀତଟି ନିର୍ମଳ ନାୟକ ମାମୁଁ ଲେଖିଛନ୍ତି ଆଉ ଅଭିଜିତ ଦା କମ୍ପୋଜ କରିଛନ୍ତି। ଅନ୍ତରା ତ ଯେମିତି ଗାଇଛନ୍ତି ମୋ ସହିତ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ବହୁତ ସାରା ରିଲ୍ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। So keep doing it, keep promoting our good songs and ଶୁଣୁଥାନ୍ତୁ ସେମିତିଆ ସୁନ୍ଦର ସୁନ୍ଦର ଗୀତ।
ସ୍ଵୟଂ ପାଢ଼ୀ କେବେ ହିରୋ ନଜର ଆସିବେ ନା କେବଳ ଆମରି ନଜରରେ ହିରୋ ହେଇକି ରହିବେ?
ଆପଣମାନଙ୍କ ନଜରରେ ମୁଁ ଭଲ ସିଙ୍ଗର ହେଇକି ସବୁବେଳେ ଦେଖାଯାଏ ବା ଆପଣମାନେ ସେମିତିଆ ମୋର ଭଲ ଭଲ ଗୀତ ଶୁଣୁଥାନ୍ତୁ, ସେତିକି ହିଁ ମୋର ଅଭିପ୍ରାୟ। କେବେ ମୋର ଅଭିପ୍ରାୟ ନାହିଁ।
ପୁରା ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଆପଣ ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ତ ଏଇଟା ମୁଁ ରଖିଲି ମୋ ପାଖରେ, କିନ୍ତୁ ହିରୋ ହେବା ପାଇଁ ମୋର କିଛି ଅଭିପ୍ରାୟ ନାହିଁ।
କେବେ ବି ଆସିନି ଅଫର ସ୍ଵୟଂ ହିରୋ ହେବା ପାଇଁ?
ଆସିଛି, କିନ୍ତୁ ମୋର ଇଣ୍ଟରେଷ୍ଟ ତ ନାହିଁ ସେଥିରେ ମାନେ।
ମାନେ ଫିଲ୍ମ ପାଇଁ ନା ମ୍ୟୁଜିକ୍ ଭିଡ଼ିଓ?
ଫିଲ୍ମ ପାଇଁ।
ଫିଲ୍ମ ପାଇଁ ଆସିଛି ମନା?
ନାଇଁ, ଆମେ ସେ ବିଷୟରେ କଥା ହେବାନି। ଆମେ ଚକ୍ରାନ୍ତର ମ୍ୟୁଜିକ୍।
ବହୁତ ବହୁତ ହିଟ୍ ଗୀତ ଦେଇଛନ୍ତି ମାର୍କେଟରେ। ଯଦି କହିବା ଯୋଉ ନୂଆ ସାଏରୀ, ସେ ଗୀତ ମାର୍କେଟରେ ଏବେ ବି ମଧ୍ୟ ଟ୍ରେଣ୍ଡ ଚାଲିଛି। କାହିଁକି ସ୍ଵୟଂ ପାଢ଼ୀ ଯୋଉ ଗୀତ ଗାଇଲେ ମାର୍କେଟ ଟ୍ରେଣ୍ଡ ହେଇଯାଏ ଆଉ ଚାରିଆଡ଼େ ସେଇ ଗୀତ ହିଁ ଶୁଣାଯାଏ ପ୍ରାୟ?
ନାଇଁ, ଭଗବାନଙ୍କର ବହୁତ ବଡ଼ ମୋ ଉପରେ ଆଶୀର୍ବାଦ ଅଛି ଯେ ଆପଣମାନଙ୍କର ଭଲ ପାଇବା ରହୁଛି, ସେତିକି ହିଁ କହିପାରିବି। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଯେ ଆପଣମାନଙ୍କ ପାଖକୁ ଭଲ ଭଲ ଗୀତ ଶୁଣାଇବା ପାଇଁ। ମୁଁ ଚେଷ୍ଟା କରେ ଯେ ଭଲସେ ଗାଇବା ପାଇଁ। ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା।
ଆଉ ଗୋଟେ କଥା, ସ୍ଵୟଂ ପାଢ଼ୀଙ୍କ ଭଏସଟା ପୁରା ୟୁନିକ୍ ଥାଏ। ସବୁ ଭଏସକୁ କପି କରିଦିଅନ୍ତି ପ୍ରାୟ ଲୋକ। କିନ୍ତୁ ସ୍ଵୟଂ ପାଢ଼ୀଙ୍କ ଭଏସକୁ କପି କରିବାଟା ଟିକେ କଷ୍ଟ ହେଇଯାଇଥାଏ।
ମୁଁ ତ ଚାହୁଁଛି ଲୋକ କପି କରନ୍ତୁ ବୋଲି, କିନ୍ତୁ କରୁନାହାନ୍ତି। କରନ୍ତେ ଯଦି ଭଲ ହୁଅନ୍ତା। ତ ଦେଖାଯାଉ, ଯଦି କରିପାରିବେ ବହୁତ ଭଲ ହେବ।
କେବେ ଭାଉଜ ଆପଣଙ୍କ ଗୀତ ମାନେ ସ୍ୱର ଆପଣଙ୍କ ସ୍ୱରରେ ଗାଇବାକୁ ଚେଷ୍ଟା କରିଛନ୍ତି?
ନାଇଁ, ୱାଇଫ୍ ସେମିତି ଗାଆନ୍ତିନି କେବେ। ସିଏ ଯେହେତୁ ଭଲ ଡ୍ୟାନ୍ସ କରନ୍ତି, ସେ ମୋତେ ଟିକେ ନାଚ ଶିଖେଇ ଦିଅନ୍ତି। ବହୁତ ସାରା ଡ୍ୟାନ୍ସ ନମ୍ବର୍ସ ଗୁଡ଼ାକ ମୁଁ ତାଙ୍କଠୁ ଆକ୍ଚୁଆଲି ଟିକେ ଟିକେ ମାନେ ଟ୍ୟୁଟୋରିଆଲ୍ ନିଏ ମୋ ଘରେ, ସୋ that ମୁଁ ଟିକେ ଆଜିକାଲି ହାଲକା ହାଲକା ନାଚି ପାରୁଛି ବାହାରେ।
ଆଜ୍ଞା, ଯଦି ଦେଖିବା, ଯେତେବେଳେ ଦେଖିବା ସ୍ଵୟଂ ପାଢ଼ୀ ସେମ୍ ଦେଖାଯାଏ, ତାର ରାଜ କ'ଣ ହେଇପାରେ?
ଆପଣମାନେ ମୋତେ ବହୁତ ଦିନ ହେଲା ଦେଖିନାହାନ୍ତି ତ ସେଇଥିପାଇଁ ଆକ୍ଚୁଆଲି ସବୁବେଳେ ସେମ୍ ଦେଖାହେଉଛି।
ନା, ରିସେଣ୍ଟଲି ଦେଖିଥିଲୁ।
ରିସେଣ୍ଟଲି, ସେଇ ରିସେଣ୍ଟଲି ଆପଣ ସବୁବେଳେ ପାଖାପାଖି ଟାଇମ୍ରେ ଦେଖୁଛନ୍ତି ତ ସେଇଥିପାଇଁ ବୋଧେ ଗୋଟେ 8-10 ବର୍ଷ ପରେ ଦେଖାଗଲେ ମେ ବି କିଛି ଚେଞ୍ଜେସ୍ ଦେଖାଯିବ।
ଆକ୍ଚୁଆଲି ଖାଇବା ପିଇବାରେ ଡାଇଟ୍ ରଖନ୍ତି ନା ସବୁବେଳେ ଖୁସିରେ ରୁହନ୍ତି ନା ଭାଉଜ ଭଲ ଖାଇବା ଦିଅନ୍ତି?
ଏ ସବୁ ଗୁଡ଼ାକ ମିଶେଇକି ଆଉ ମାନେ ସେମିତିଆ କିଛି ଗୋଟେ ସିକ୍ରେଟ୍ ମୋ ପାଖରେ କିଛି ନାହିଁ। I am trying to do my best ଯେ ବା ଅଏଲି ଫୁଡ଼୍ ଖାଇବିନି ବା ପାଣି ଭଲସେ ପିଇବି ବା ରାତି ଅନିଦ୍ରା ହେଲେ ତା ପରଦିନ I take proper rest, ସେତିକି ହିଁ ଟ୍ରାଏ କରୁଛି। ଆଉ ବଦଭ୍ୟାସ କିଛି ବି ନ ରଖିବା ପାଇଁ ଟ୍ରାଏ କରୁଛି, ତ ସେତିକିରେ ହିଁ।
ଭାଇ, ଆପଣଙ୍କ ଜୀବନରେ କିଏ କେବେ ଆପଣଙ୍କ ପାଇଁ ଚକ୍ରାନ୍ତ କରିଛନ୍ତି?
ନାଇଁ, କେହି ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି, ତ ଆଶା କରୁଛି କେହି କେବେ କରିବେନି ମଧ୍ୟ।
ଯଦି ଆଗକୁ କଲେ ଆପଣ ବାଟ ରଖିଛନ୍ତି ବାହାରିବା ପାଇଁ?
ଦେଖିବା, ସେଇଟା ସମୟ କହିବ। ଚକ୍ରାନ୍ତ ହଉ ଆଗେ, ତାପରେ ଦେଖିବା। ମାନେ ନଈ ନ ଦେଖୁଣୁ କାହିଁ ଲଙ୍ଗଳା ହେବା।
ଭାଇ, ଯଦି ଭାଉଜ କେବେ ରାଗି ଯାଆନ୍ତି, ମାନେ ଚକ୍ରାନ୍ତ କରନ୍ତି ଆପଣଙ୍କ ପାଇଁ, ତାଙ୍କୁ କ'ଣ ଆପଣ ଗୀତ ଗାଇକି ମାନେ ଶାନ୍ତ କରିଦେବେ ନା କ'ଣ?
ନାଇଁ, ଘରେ ସେଇ ଗୀତ ଫୀତ ଗାଇକି ଶାନ୍ତ ଫାନ୍ତ ହୁଅନ୍ତିନି। ସିଏ ସମୟ ତ ସମୟ ସେ ରାଗନ୍ତି, ତାପରେ ସିଏ ହିଁ ନିଜେ ଥଣ୍ଡା ହୁଅନ୍ତି। ତ କୌଣସି ଗୀତର ଇଫେକ୍ଟ ଘରେ କିଛି ହୁଏନି। ବାହାରେ ଆପଣମାନେ ଶୁଣୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେତିକି ବଡ଼ କଥା।
ଭାଉଜ ଆପଣଙ୍କର ଗୀତର ମାନେ ଆପଣଙ୍କର ଫ୍ୟାନ୍ ନା ନାଇଁ?
ନିହାତି ନିହାତି। ସେମାନେ ଏଇଟା କୁହନ୍ତିନି, କିନ୍ତୁ ଘରେ ସେମାନେ ଫ୍ୟାନ୍ ହେଇକି ରୁହନ୍ତିନି, ସେମାନେ ସପୋର୍ଟର୍ସ ହେଇକି ରୁହନ୍ତି। ସେମାନେ ମୋର ମାନେ ଯେଉଁ କ୍ରିଏଟିଭିଟିଟା କେମିତି ବଢ଼ିବ ବା ମୁଁ କେମିତି ଭଲ କରିବି, ସେମାନେ ସବୁବେଳେ ମୋତେ ପୁସ୍ କରନ୍ତି। ତ ସେତିକି ହିଁ ମୋତେ ଗ୍ରାଉଣ୍ଡେଡ଼ ରଖିବା ପାଇଁ ବହୁତ ଚେଷ୍ଟା କରନ୍ତି।